କିଛି ଦିନ ତଳର କଥା, ଶ୍ରୀମନ୍ଦିର ପ୍ରଶାସନ ବିଚାର କଲେ, ଯେଉଁ ଶ୍ରୀମନ୍ଦିରର ସେବକ ବୃନ୍ଦ ଅଛନ୍ତି ସେମାନେ ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିରକୁ ଯିବେ ଏବଂ ସେ ମନ୍ଦିରକୁ ଯାଇ ସେ ମନ୍ଦିରରେ କିଭଳି ଭାବରେ ରୀତିନୀତି ଚାଲିଛି, କିଭଳି ଭାବରେ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିଛି, ତାକୁ ସବୁ ଦେଖିବେ, ପରୀକ୍ଷା ନିରୀକ୍ଷା କରିବେ ଏବଂ ଏଠାରେ ପୁଣି ଫେରି ଆମର ଶ୍ରୀମନ୍ଦିରରେ କିଭଳି ଭାବରେ ଆମେ ଶୃଙ୍ଖଳିତ ଭାବରେ ରୀତିନୀତି କରିପାରିବା ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରିପାରିବା, ଏସବୁ ବିଷୟ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ସେ କେତେକ ସେବକଙ୍କୁ ପଠେଇଥିଲେ ଦକ୍ଷିଣ ଭାରତ ଅନୁଭବ ଯାତ୍ରାରେ। ସେଇ ଅନୁଭବ ଯାତ୍ରାରେ ମୁଁ ମଧ୍ୟ ସମ୍ମିଳିତ ହେଇଥିଲି ଏବଂ ଆମେ ଦକ୍ଷିଣ ଭାରତର ବହୁ ମନ୍ଦିର ଦର୍ଶନ କଲୁ। ମନ୍ଦିରକୁ ଆମେ ଯାଉ, ମନ୍ଦିରରେ ଆମକୁ ସ୍ୱାଗତ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ସମ୍ରାଟ, ତାଙ୍କରି ମନ୍ଦିରରୁ ଆମେ ଆସିଛୁ, ସେଥିପାଇଁ ଆମକୁ ମଧ୍ୟ ବହୁ ସତ୍କାର, ବହୁ ଆତିଥ୍ୟ ସେମାନେ ପ୍ରଦାନ କରନ୍ତି ଏବଂ ବହୁ ସମ୍ମାନ କରନ୍ତି। ସବୁ ମନ୍ଦିର ବୁଲି ବୁଲି ଆମେ କନ୍ୟାକୁମାରୀକୁ ଗଲୁ। କନ୍ୟାକୁମାରୀ ଦର୍ଶନ କଲୁ। କନ୍ୟାକୁମାରୀ ଦର୍ଶନ କରିସାରିବା ପରେ ଆମର ସେଇଠି ସ୍ଥିର ହେଲା ଯେ କନ୍ୟାକୁମାରୀକୁ ଯିବା ପାଇଁ ଆମେ ବସ୍ରେ ଆସିଲୁ। ଆମର ଯେଉଁ ବଗିଟି କରାଯାଇଥିଲା ଟ୍ରେନ୍ର, ସେ ବଗି ରହିଲା ଷ୍ଟେସନରେ। ଷ୍ଟେସନଠୁ 40-50 କିଲୋମିଟର ଦୂର କନ୍ୟାକୁମାରୀ। ସେଠି ଆମେ ବସ୍ରେ ଆସିଲୁ, ସବୁ ଦର୍ଶନ କଲୁ ଏବଂ ଦର୍ଶନ କରିସାରିବା ପରେ ପୁଣି ଆମେ ପ୍ରତ୍ୟାବର୍ତ୍ତନ କରିବାକୁ ବସିଲୁ। ଏହି ସମୟରେ ଆମର ଯିଏ ନେତା ଥିଲେ ସେ କହିଲେ ଯେ ଯେଉଁମାନେ ଏଠାରେ ଅତି ସୁନ୍ଦର ଭାବରେ ଶ୍ରୀ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଯେଉଁ ଇଏ ହୁଏ ସନସେଟ୍, ତାକୁ ସମସ୍ତେ ଦର୍ଶନ କରିବେ। ତେଣୁ ଆମେ ସୂର୍ଯ୍ୟାସ୍ତ ଦର୍ଶନ କରିବା ପାଇଁ ଯଦି କେହି ଚାହାନ୍ତି ସେମାନେ ରହନ୍ତୁ, ପୁଣି ଦର୍ଶନ କରି ସେମାନେ ପଳାଇବେ ବୋଲିକି ସେମାନେ କହିଲେ। ତାପରେ ପ୍ରାୟ ସମସ୍ତେ ପଳାଇ ଆସିଲେ। ମୁଁ ଆଉ ଜଣେ ବନ୍ଧୁ, ସେବକ ବନ୍ଧୁ, ସେ ମୋ ସହିତ ଥିଲେ। ଆମେ ଦୁଇ ଜଣ ରହିଗଲୁ କନ୍ୟାକୁମାରୀରେ, କାରଣ ଆଉ କନ୍ୟାକୁମାରୀ ଆସିହେବ କି ନାହିଁ, ଆଉ ସୂର୍ଯ୍ୟାସ୍ତ ଏଠାରେ ଦେଖିହେବ କି ନାହିଁ। ତେଣୁ ଆମେ ରହିଗଲୁ, ଦେଖିବା, ଦର୍ଶନ କରିଦେଇକିରି ପୁଣି ପଳେଇବା ଆଉ କ'ଣ। ସେତିକିବେଳେ ଆମେ ସବୁ ସମସ୍ତେ ପଳେଇଲେଣି, ଆମର ଆଉ ଧାରଣା ନାହିଁ, କେହି ନାହାନ୍ତି, ଆମେ ଦୁଇ ଜଣ ମାତ୍ର। ଧୀରେ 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 ଆମେ ସନ୍ଧ୍ୟା ଯେତେବେଳେ ଆସିଲା ସେତେବେଳେ ଆମେ ଯାଇ ସମୁଦ୍ର କୂଳରେ ବସିଲୁ। ସମୁଦ୍ର କୂଳରେ ଆମେ ବସିଲା ବେଳକୁ କେହି ନଥିଲେ ଆମ ସେତେବେଳେ, ଜଣେ ଅଧେ କିଏ ବୁଲାବୁଲି କରୁଥିଲେ। ସୂର୍ଯ୍ୟ ଧୀରେ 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 ଅସ୍ତାଚଳଗାମୀ ହେଲେ ଏବଂ ସେଠି ତ ତିନି ସମୁଦ୍ର ଏକାଠି ହେଇଛନ୍ତି ନା, ଭାରତ ମହାସାଗର, ଏପଟରେ ବଙ୍ଗୋପସାଗର, ସେଠାରେ ଆରବ ସାଗର, ସବୁର ସମ୍ମିଶ୍ରଣ ସ୍ଥିତି, ବିରାଟ ମହାସାଗର ତାକୁ ଆମେ ଦେଖିବାକୁ ପାଇଲୁ। ଏବଂ ସେଇଠି ସୂର୍ଯ୍ୟ ଅସ୍ତକୁ ଦେଖିବା ଯେମିତି, ସୂର୍ଯ୍ୟ ଉଦୟକୁ ମଧ୍ୟ ଦେଖିବା ସେମିତି। ତେଣୁ ସୂର୍ଯ୍ୟ ଅସ୍ତାଚଳ ଯେତେବେଳେ ହେବ, ନାଲ ସୂର୍ଯ୍ୟ, ଆମେ ତାକୁ ଦର୍ଶନ କଲୁ, ସେ ଧୀରେ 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 ପାଣିରେ ବୁଡ଼ିଲେ। ଆମେ ଦେଖିଲୁ ସତେ କି ପାଣିରେ ବୁଡ଼ିଗଲେ। ସେ ଦୃଶ୍ୟ ଦେଖି ଆମେ ବିମୋହିତ ହେଇଗଲୁ, ବିମୁଗ୍ଧ ହେଇଗଲୁ। ଏବଂ ତାପରେ ଆମେ ଫେରିବା ଚିନ୍ତା କଲୁ। ପଛକୁ ଚାହିଁଲା ବେଳକୁ ସେତେବେଳେ ସିନା କେହି ନଥିଲେ ଆମେ ବସିଲା ବେଳେ, କିନ୍ତୁ ଲକ୍ଷ ଲକ୍ଷ ଲୋକ, ମାନେ ଇଏ କୁଆଡ଼ୁ ଏତେ ଲୋକ ଆସିଛନ୍ତି ବୋଲି ଆମେ ବି ବିଶ୍ୱାସ ବି କରିପାରିଲୁନି। ଯେମିତି ଯାତ୍ରା ଭାଙ୍ଗିଲେ ଲୋକମାନେ ସ୍ରୋତରେ ଯାଆନ୍ତି, ସେମିତି ଇଏ ଅସ୍ତ ସୂର୍ଯ୍ୟାସ୍ତକୁ ଦର୍ଶନ କରି ଏତିକି ଲୋକ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଖାଲି ଲୋକାରଣ୍ୟ, ଦୋକାନ ବଜାର ବସିଯାଇଛି, ସବୁ ହେଇଛି, ଅନ୍ଧାର ହେଇ ଆସିଲାଣି। ଆରେ ଆମେ ଯିବୁ କୁଆଡ଼େ? ଆସିଲା ବେଳେ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତି ଆଦୌ ନାହିଁ। ଲକ୍ଷ ଲକ୍ଷ ଲୋକ ସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି, କାର ଜିପ୍ ସବୁ ଚାଲିଛି। ଆରେ ଆମେ କୁଆଡ଼େ ଯିବୁ? ଯାହାକୁ ପଚାରିଲେ କେହି କିଛି କହୁନାହାନ୍ତି। ବସ୍ ଷ୍ଟାଣ୍ଡଟା କେଉଁଠି? ହିନ୍ଦୀରେ ପଚାରିଲେ ସେମାନେ କହୁନାହାନ୍ତି, ଇଂଲିଶରେ ପଚାରିଲେ କହୁନାହାନ୍ତି, ଓଡ଼ିଆ କଥା ବା କିଏ ପଚାରେ? ସେ ହେଉଛି କନ୍ୟାକୁମାରୀ, ହଁ, ଏଠି ତାମିଲ ଭାଷା। ତେଣୁ କେଉଁ ଭାଷାରେ ଆମେ କହିଲେ ସେମାନେ ବସ୍ ଷ୍ଟାଣ୍ଡ କେଉଁଠି ବୋଲି କେହି କହିପାରୁନି। ସମସ୍ତେ ଯେଝା ଯେଝା ରାସ୍ତାରେ ପଳାଉଛନ୍ତି। ଆମେ ଏମିତି ରାତି 8ଟା ବାଜିଗଲା ଆଜ୍ଞା। 8ଟା ପରେ ଯେତେବେଳେ ଆମେ ଦେଖିଲୁ ଗୋଟେ ଛକ ପଡ଼ୁଛି, ଛକ ଉପରେ ଗୋଟେ ପୋଲିସ ଅଛନ୍ତି। ସେ ପୋଲିସ, ମୁଁ କହିଲି ପୋଲିସ ବାଲାଙ୍କୁ ପଚାରିଦେବା, ସିଏ ସବୁ ଜାଣିଥିବେ। ପୋଲିସ ବାଲାଙ୍କ ପାଖକୁ ଗଲୁ, ପଚାରିଦେଲୁ। ସିଏ ଯେତେବେଳେ ପଚାରିଦେଲୁ, ସେ କହିଲେ ହାତଟା ଦେଖିଦେଲେ, ଏଇପଟେ ଯାଅ। ଆମେ ଚାଲିଲୁ ସେଇପଟେ, ବସ୍ ଷ୍ଟାଣ୍ଡ ବୋଲି ଭାବି ଭାବିକିରି ଆମେ ଚାଲିଛୁ ଆଜ୍ଞା। ଧୀରେ ଧୀରେ ରାତି 9ଟା ପାଖାପାଖି ହେଲାଣି। ହଁ, ସେ ରାସ୍ତା ସୁନସାନ, କେହି ମଣିଷ ନାହାନ୍ତି, ଆଗକୁ ଖାଲି ଅନ୍ଧାର। ଅନ୍ଧାର ରାସ୍ତାରେ ଆମେ 5 କିଲୋମିଟର ଚାଲି ସାରିଲୁଣୁ। କୁଆଡ଼େ ଯିବୁ, କେହି ନାହାନ୍ତି, କାହାକୁ ପଚାରିବୁ ବସ୍ ଷ୍ଟାଣ୍ଡ କେଉଁଠି? ଗୋଟିଏ ବି କେଉଁଠି ବସ୍ ଫସ୍ ଯିବା ଆସିବା ନାହିଁ। ଆମେ ମାନେ ସମ୍ପୂର୍ଣ୍ଣ ଭୟଭୀତ ହେଇଗଲୁ, କ'ଣ କରିବୁ? ମୋ ସାଙ୍ଗରେ ଯିଏ ଥାଆନ୍ତି ରାଧା ବାବୁ, ସେ 20 ହାତ ଦୂରରେ, ସେ ତାଙ୍କ ମୁଣ୍ଡ ବିଗିଡ଼ିଗଲାଣି, ସେ 20 ହାତ ଦୂରରେ ରହିଗଲେଣି। ମୋ ପାଦ ଆଉ ପଡ଼ୁନି, ମୁଁ 20 ହାତ ପଛରେ ଅଛି। ଏଇଭଳି ଅବସ୍ଥାରେ ଆମେ ପଡ଼ିଛୁ, କୁଆଡ଼େ ଯିବୁ, କ'ଣ କରିବୁ? ସେଦିନ ପୁଣି ରାତି 12ଟାରେ ଛାଡ଼ିବ ଟ୍ରେନ୍ ଆଉ ଗୋଟେ ଜାଗାକୁ। ଆମେ ସେଠି ପହଞ୍ଚିବୁ, ଖାଇବୁ, ଖାଇ ପିଇକିରି ବଗିରେ ବସିଲେ ପୁଣି ଗାଡ଼ି ଛାଡ଼ିବ। ଆରେ କୁଆଡ଼େ କ'ଣ କରିବୁ, ମୁଣ୍ଡ ଭ୍ରମିଗଲାଣି। ଜଗନ୍ନାଥ ମହାପ୍ରଭୁ ମନେ ପଡ଼ିଲେ। ହଠାତ୍ ଆମେ ଦେଖିଲୁ ଗୋଟିଏ ଗଳିରୁ ଦୁଇଟା ପିଲା, 10-12 ବର୍ଷର ପିଲା, ବାଡ଼ିଆ ପିଟା ହେଇକିରି ସେ ତା ଭିତରୁ ଖେଳି ଖେଳିକିରି ମାଡ଼ି ଆସିଲା ଆମ ଆଡ଼କୁ। ମାଡ଼ି ଆସିକି ଆଗରେ ଯାଉଛନ୍ତି ରାଧା ବାବୁ। "ତୁମ୍ହାରା ନାମ କ୍ୟା ହେ?" ହିନ୍ଦୀରେ ପଚାରିଲେ। କହିଲେ, "ମେରା ନାମ ରାଧା ହେ।" ଓ ରାଧା। ତା ଭିତରୁ ଆଉ ଗୋଟେ ପିଲା ମୋ ପାଖକୁ ଦୌଡ଼ିକିରି ଆସିଲାଣି, 20 ହାତ ଦୂରରେ ମୁଁ ଅଛି। "ତୁମ୍ହାରା ନାମ କ୍ୟା ହେ?" ମୋତେ ପଚାରିଲା। ମୁଁ ତାର ଯେଉଁ ଏ କଥାକୁ ଶୁଣିକି, ଏତେ ସେ ସ୍ପଷ୍ଟ କହୁଥିଲା, ମୁଁ କହିଲି, "ମେରା ନାମ ଡକ୍ଟର ଦାସ ହେ।" "ଓ ହୋ, ଡକ୍ଟର ଦାସ, କମନ୍ କମନ୍ କମନ୍।" ମୁଁ କହିଲି, "ବସ୍ ଷ୍ଟାଣ୍ଡ किधर है ना?" "बस स्टैंड उधर है, चलिए चलिए, हमारे साथ चलिए चलिए, हम दिखा देंगे।" ଏହା କହି ଏ ଦୁଇ ଜଣ ପିଲା ଆଗରେ ଆଜ୍ଞା ଆମର ଦୌଡ଼ିଲେ। ତାଙ୍କ ଦୌଡ଼ା ଦେଖିକିରି ଆମେ ମଧ୍ୟ ଜୋର ଜୋର ଦୌଡ଼ିଲୁ ଆଜ୍ଞା। ଯାଇକିରି କହିଲେ, "ଇଧର ବସ୍ ଷ୍ଟାଣ୍ଡ ହେ।" ସେତେବେଳକୁ ଆମେ କେତେ ବାଟ ଆଗକୁ ପାସ୍ କରିଯାଇଛୁ। ପଛକୁ ଫେରିକିରି ପ୍ରାୟ କିଲୋମିଟର ଖଣ୍ଡେ ଫେରିଲା ପରେ ବସ୍ ଷ୍ଟାଣ୍ଡ ଦେଖିଲୁ। ସେ ବସ୍ ଛାଡ଼ୁଛି, ବସ୍ରେ ପରିପୂର୍ଣ୍ଣ ହେଇଗଲାଣି, ହର୍ଣ୍ଣ ଦେଲାଣି, ଷ୍ଟାର୍ଟ ବି ହେଇଗଲାଣି। ବୋଧେ ଆମକୁ ଅପେକ୍ଷା କରିଥିଲା କି କ'ଣ, ଆମେ ତାପରେ ଚଢ଼ିଗଲୁ ତ ବସ୍ ଛାଡ଼ିଦେଲା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଯଦି ସେଇଟା ଥିଲା ଶେଷ ବସ୍, ସେଇ ବସ୍ ଯଦି ଫେଲ୍ ମାରିଥାନ୍ତୁ କ'ଣ ଅବସ୍ଥା ହେଇଥାନ୍ତା ଆମେ ଜାଣିନୁ। କିନ୍ତୁ ପ୍ରଭୁ ନେଇକି ସେଠି ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେଲେ ଏବଂ ଆମେ ସେ ବସ୍ରେ ବସି ଠିକ୍ ସମୟରେ ଆସି ପହଞ୍ଚିଲୁ, କେହି ଜାଣିପାରିଲେ ନାହିଁ ଏବଂ ଖାଇଲୁ ପିଇଲୁ, ଯଥା ସ୍ଥାନକୁ ଆମେ ମଧ୍ୟ ଗଲୁ। ତେଣୁ ସେତେବେଳେ ମୋ ମନରେ ଭାବିଲୁ, ହେ ପ୍ରଭୁ, ବିପଦ ଆଗକୁ ଅଛି, କିନ୍ତୁ ସେ ବିପଦ କିଭଳି ଆମ ପାଖକୁ ଆସୁଛି ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଅନ୍ତର୍ଯାମୀ ନାଥ ସର୍ବଦ୍ରଷ୍ଟା, ସେ ଅନ୍ତର୍ଯାମୀ ସବୁ ଜାଣୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ଜଗତର କର୍ତ୍ତା ଜାଣୁଛନ୍ତି ଅନୁକ୍ଷଣେ। ତେଣୁ ସେ ସବୁ କଥା ଜାଣୁଛନ୍ତି। ସମ୍ମୁଖୀନ ବିପଦ ତାକୁ ଆମେ ଜାଣୁନୁ, କିନ୍ତୁ ପ୍ରଭୁ ଜାଣୁଛନ୍ତି। ସେଥିପାଇଁ ସେ ଆଗୁଆ ଆସି ଆମକୁ ବିପଦରୁ ଉଦ୍ଧାର କରିଦେଲେ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।